ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ଦାବିରେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ 500ରୁ ଅଧିକ ଆଦିବାସୀ ଏକାଠି ହୋଇ ବିଶାଳ ଶୋଭାଯାତ୍ରା କରିଛନ୍ତି। ରାଜ୍ୟସ୍ତରୀୟ ଗଣବିକ୍ଷୋଭ ଏବଂ ବିଶାଳ ଶୋଭାଯାତ୍ରା କରାଯାଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006ର ଉଲ୍ଲଂଘନ କରାଯାଇଥିବା ନେଇ ବିକ୍ଷୋଭକାରୀମାନେ ଅଭିଯୋଗ ଉଠାଇଛନ୍ତି। ଗ୍ରାମସଭା ନିଷ୍ପତ୍ତିକୁ ପାଳନ ଲାଗି ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। 500ରୁ ଅଧିକ ଆଦିବାସୀଙ୍କ ବିଶାଳ ଶୋଭାଯାତ୍ରା, ନିର୍ଦ୍ଦିଷ୍ଟ ଦାବି କ'ଣ ରହୁଛି ସେମାନଙ୍କର?
ଦେଖନ୍ତୁ, ଏଥର ଲଢ଼େଇ ଆଦିବାସୀମାନଙ୍କର ନିଜ ପାଇଁ ନୁହେଁ, ବରଂ ଜଙ୍ଗଲ ସୁରକ୍ଷା ପାଇଁ। ସେଇ ଯେଉଁ ଅଧିକାର ଆଇନ ରହିଛି 2006, ତାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଉଲ୍ଲଂଘନ କରୁଛନ୍ତି ଅଭିଯୋଗ କରିଛନ୍ତି ଏବଂ ସେ ଅଧିକାର ଆଇନକୁ ଲାଗୁ କରିବା ପାଇଁ ଦାବି କରିଛନ୍ତି। ଯେଉଁ କାମ୍ପା ଆଇନ ରହିଛି ତାକୁ ବିରୋଧ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ବେଶଭୂଷା, ପୁରା ପାରମ୍ପରିକ ବେଶ ପୋଷାକରେ ଆସିଛନ୍ତି। ହଜାର ହଜାର ଆଦିବାସୀ ଏକାଠି ହୋଇଛନ୍ତି ରାଜଧାନୀରେ, ସେ ପାରମ୍ପରିକ ବେଶଭୂଷାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରାଜ୍ୟସ୍ତରୀୟ ଗଣବିକ୍ଷୋଭ ଚାଲିଛି ଏବଂ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ ରହିଛି ସେଇ ଯେଉଁ ଜଙ୍ଗଲ ଅଧିକାର ଆଇନକୁ କିଭଳି କାର୍ଯ୍ୟକାରୀ କରାଯିବ ଏବଂ ଜଙ୍ଗଲକୁ କିଭଳି ସୁରକ୍ଷିତ ରଖାଯିବ। ତେବେ ସେଇ ଆଦିବାସୀମାନଙ୍କୁ ପଚାରିବା, ସେଇମାନେ ହିଁ ସେମାନଙ୍କର ପ୍ରତିକ୍ରିୟା ରଖିବେ ଯେ କ'ଣ ପ୍ରକୃତରେ ସେମାନଙ୍କର ଦାବି ଆଉ ସେମାନଙ୍କର ଏଇ ଯେଉଁ ରାଲିର କ'ଣ ଉଦ୍ଦେଶ୍ୟ ରହୁଛି। ତାଙ୍କର ପ୍ରଥମେ ଆବାହକଙ୍କୁ ପଚାରିବା, ଆଜିର ଏଇ ଯେଉଁ ବିଶାଳ ଶୋଭାଯାତ୍ରା କ'ଣ କାରଣ, ଉଦ୍ଦେଶ୍ୟ କ'ଣ?
ତ ପ୍ରଥମ କଥା ହେଉଛି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗୋଟେ ଆଇନ ତିଆରି କଲେ ଯେ ପ୍ରାୟ 50,000 କୋଟି ଟଙ୍କା କମ୍ପନସେଟରୀ ଫରେଷ୍ଟ ପାଇଁ, ଯେଉଁ ଟଙ୍କା ଗତ 10-20 ବର୍ଷ ଖର୍ଚ୍ଚ ହେବା କଥା ଖର୍ଚ୍ଚ କରାଯାଇ ନାହିଁ ଲୋକଙ୍କ ପାଇଁ ଆଉ ପ୍ରକୃତ ଜଙ୍ଗଲ ପାଇଁ, ସେଇ କଥା ନ କରିକିରି ଯେଉଁ ଆଇନ ତିଆରି କଲେ, ସେ ଆଇନ ଜରିଆରେ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଏକ ବାଟ ରଖିଛନ୍ତି ଏବଂ ରାଜ୍ୟର ଜଙ୍ଗଲ ବିଭାଗ ଲୋକଙ୍କ ବିରୁଦ୍ଧରେ, ଆଦିବାସୀଙ୍କ ବିରୁଦ୍ଧରେ, ଗ୍ରାମ ସଭା ବିରୁଦ୍ଧରେ ଯାଇକରି ପ୍ରକୃତ ଜଙ୍ଗଲକୁ ନଷ୍ଟ କରିକିରି ସେମାନେ କମର୍ସିଆଲ ପ୍ଲାଣ୍ଟ ଲଗାଉଛନ୍ତି, ଯେଉଁଦ୍ୱାରା ଜଙ୍ଗଲ ଧ୍ୱଂସ ହେବ, ଆଦିବାସୀମାନଙ୍କର ଅଧିକାର ଚାଲିଯିବ। ତାର ପରିବର୍ତ୍ତନ ଦରକାର।